ପୁରା ହ୍ୱାଇଟ୍ କଲର୍, ପୁରା ଧଳା ଧଳା ଛେଳି ଗୁଡ଼ାକ। କିନ୍ତୁ କେଜାଣି ସବୁ ଏମିତି ସବୁ କହ୍ନେଇ ଗୁଡ଼େ ବାନ୍ଧିଛନ୍ତି ତାକୁ ସବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ଭିଡ଼ିଓ ଟିକେ ଆରମ୍ଭ କରିବା। କେଉଁ ଟପିକ୍ରେ ତ ଆପଣମାନେ ଜାଣିଛନ୍ତି, ତେଣୁକରି ବେଶୀ କିଛି ନ କହିକି ବର୍ତ୍ତମାନକୁ ଆମେ ଭିଡ଼ିଓ ଆମର ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ଆଉ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ଟିକେ ଆମକୁ ଖୁସି ଲାଗୁଛି ଆଜ୍ଞା ଭିଡ଼ିଓ ବନେଇବା ପାଇଁ। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ପ୍ରକୃତିର ସୌନ୍ଦର୍ଯ୍ୟ ଭରା ପରିବେଶକୁ ଥରେ ଦେଖନ୍ତୁ। ଏଭଳି ପରିବେଶ ଦେଖିବା ତ ବହୁତ ନିଆରା। ଦେଖନ୍ତୁ ଏ ପୁଷ୍କରିଣୀଟି, ଯାହା କଡ଼ରେ ସବୁ ଆମର ନଡ଼ିଆ ଗଛ ସବୁ ପ୍ରାୟତଃ ଅଛି ଧାଡ଼ି ଧାଡ଼ି ହୋଇ। ଏ ବହୁତ ବଡ଼ ପୁଷ୍କରିଣୀ ବା ପୋଖରୀ ଆମର କହନ୍ତି। ସାହିତ୍ୟିକ ଭାଷା ଟିକେ ଲଗାଇ ଦେଇଛି। ଆଉ ସୂର୍ଯ୍ୟଙ୍କୁ ଦେଖନ୍ତୁ ଅସ୍ତ ହେବାର ସମୟ। ତା ସହିତ ଦେଖନ୍ତୁ ଆମର ଚାରିପାଖରେ ସବୁ ଥିବା ଆଖୁ ଗଛ, ଆଖୁ ବାଡ଼ି ସବୁ, ନଡ଼ିଆ ଗଛ।
ଓହ, କେତେ ସୁନ୍ଦର ଲାଗୁଛି ଏରିଆଟି ଦେଖନ୍ତୁ। ନଡ଼ିଆ ଗଛର ଭିଡ଼ିଓ ହିଁ ବହୁତ ବଢ଼ିଆ। ଛେଳି ଦେଖିବାକୁ ଯିବା ବାଟରେ କିନି ବର୍ତ୍ତମାନକୁ ଏଇ ପୋଖରୀଟି ପଡ଼ୁଛି। ପୋଖରୀ ତ ଗୋଟେ ବିରାଟ ଆକାର ପୋଖରୀ। ଦେଖନ୍ତୁ, ଚାରିପଟ ନଡ଼ିଆ ଗଛ, ମଝିରେ ପୋଖରୀ। କିନ୍ତୁ ଏ ପୋଖରୀରେ ଆଜ୍ଞା ପ୍ରବଳ ମାଛ ଅଛନ୍ତି। ଏ ପୋଖରୀଟି ନିଲାମ ଯାଇଛି, 10 ଲକ୍ଷ ଖଣ୍ଡେ ହେବ ଯାଇଛି। ପ୍ରତି ରବିବାର ହିଁ ଏଠି ମାଛ ଧରା ହେଉଛି। ଆଉ ତେଣୁକରି ଯାଉ ଯାଉ ବାଟରେ ଟିକେ ଅଟକି ଗଲୁ, ପୋଖରୀଟାକୁ ଦେଖିବାକୁ ଟିକେ ଭଲ ଲାଗିଲା। ଆଉ ଆଗକୁ ଗଲା ପରେ ଆମେ ତୁମକୁ ଦେଖେଇବୁ ଛେଳି ବିଷୟରେ କିଛି। ଆଉ ଏବେ ଦେଖନ୍ତୁ ବର୍ତ୍ତମାନକୁ ମାଛ, ପ୍ରବଳ ମାତ୍ରାରେ ମାଛ ଅଛନ୍ତି ଭିତରେ, କେତେ ଖେଳୁଛନ୍ତି ଦେଖନ୍ତୁ ଭିତରେ। ଆଉ ଏଠୁ ପ୍ରତି ରବିବାର ଗୋଟେ ଗୋଟେ ମାଛ ବାହାରୁଛନ୍ତି, ପ୍ରାୟ ହେବ କେତେ 8-10 କିଲେ, 12 କିଲେ ଏମିତିଆ ସବୁ ମାଛ ବାହାରୁଛନ୍ତି ଏଥିରୁ। ମିଛ କହୁନୁ ଆପଣମାନଙ୍କୁ, କିନ୍ତୁ ଦେଖେଇଛୁ ଆପଣମାନଙ୍କୁ। ଗୋଟେ ଭିଡ଼ିଓରେ ଦେଖେଇଥିଲୁ ଆପଣଙ୍କୁ ଝିଲାପି ମାଛ ଦେଖେଇଥିଲୁ, ଯେଉଁଟାକି କଉ ମାଛ ଆମର ଏଠି କହୁଛନ୍ତି ତାମିଲରେ ଝିଲାପି ମାଛ ବୋଲି। ଆଉ ଏଇ ପୋଖରୀ ଟିକେ ଦେଖୁଛନ୍ତି। ମାଛ ଭିଡ଼ିଓ ତ ଦେଖେଇଥିଲୁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ, କ'ଣ ଝିଲାପି ମାଛ ଏଇ ପୋଖରୀରୁ ହିଁ ଧରା ହେଇଥିଲା। ଆଉ ସେ ପୋଖରୀ ଦାଢ଼ରେ ବର୍ତ୍ତମାନ ଯାଉଛି ଆଗକୁ। ଆଉ କେତେବେଳେ ମାଛ ରବିବାର ଦେଖିକି ଆସିବୁ, ସଣ୍ଡେ ଦେଖିକି ଆସିବୁ, ଆସିଲା ପରେ ଦେଖିବୁ ଆପଣମାନଙ୍କୁ ମାଛ କେଉଁ ଭଳିଆ ବାହାରୁଛନ୍ତି କ'ଣ ନାହିଁ। ତ ଟିକେ ଟାଇମ୍ ହେଉନି, ଟିକେ ଏପଟ ସେପଟ ହେଇକି ଟାଇମ୍ ଟିକେ ଏପଟ ସେପଟ ହେଇଯାଉଛି। ତେଣୁକରି ଆଉ ମାଛ ଧରିଲା ବେଳେ ଆମେ ଦେଖେଇବୁ ଆପଣଙ୍କୁ ନିହାତି। ଆଉ ଏବେ ଦେଖନ୍ତୁ ଛେଳି ବିଷୟରେ ଦେଖିବୁ, ଯାହାକି ଧଳା ଛେଳି। ଧଳା ଛେଳି ତ ଦେଖିବାକୁ, କିନ୍ତୁ ତାଙ୍କର ସିଙ୍ଘ ନାହିଁ ପ୍ରାୟ। ଗୋଟେ ଟିକେ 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 କାଁ ଭାଁ ସିଙ୍ଘ ଅଛି, ନହେଲେ ସିଙ୍ଘ ପ୍ରାୟତଃ ନାହିଁ। ଆଉ ତା ଭିତରେ କିନା ଆମର କ'ଣ ହେଉଛି, ଆମର ଯେଉଁ ଛେଳି ଗୁଡ଼ା ରହୁଛନ୍ତି ତାଙ୍କୁ ସବୁ ଯାକ କହ୍ନେଇ ଗୁଡ଼ି ମାରି ଦେଇଛନ୍ତି। ଦେଖିବା, ଦେଖେଇବୁ ଆପଣମାନଙ୍କୁ ଏ ଭିଡ଼ିଓରେ କିନ୍ତୁ ଛେଳି ଗୁଡ଼ା ସବୁ କେମିତି ଯାକ ଅଛନ୍ତି। ଆଉ ଯେଉଁ ଏରିଆଟାରେ ବର୍ତ୍ତମାନ ଅଛୁ ସେ ଏରିଆ କିଛି ଖରାପ ଏରିଆ ନୁହଁ, ଭଲ ଏରିଆଟିଏ ଦେଖିବାକୁ ଭଲ, ମାନେ ଚଳଣି ହିସାବରେ ବହୁତ ଭଲ ଏରିଆ, ବହୁତ ଭଲ ଜାଗା। ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ଆଉ କେଉଁ ଭଳିଆ ସବୁ ଛେଳି, ତାଙ୍କ ରେଟ୍ କେତେ କ'ଣ କହୁଛନ୍ତି କ'ଣ ନାହିଁ, ଚାଲନ୍ତୁ ଦେଖିବା।
ଏବେ ପ୍ରଥମେ କୁହନ୍ତୁ ଏଇଟା ଗାଈ ନା ବଳଦ, କମେଣ୍ଟ କରନ୍ତୁ। ତାପରେ ଦେଖନ୍ତୁ ଇଏ ଆମର ଜର୍ସି ଗାଈ ସାଇଡ଼୍ରେ ବନ୍ଧା ହେଇଛନ୍ତି ସବୁ, ଏ ଏରିଆରେ ରହୁଛନ୍ତି ପ୍ରାୟତଃ ସବୁ। ଦେଖନ୍ତୁ ଇଏ କସରା ଆଗେ ହେଇକି ଅଛି ଗୋଟେ। ଆଉ ତା ସହିତ ୟା ସାଇଡ଼୍ରେ କିନି ସବୁ ରହୁଛି କ'ଣ ଆମର ଛୋଟ ଛୋଟ ଆଖୁ ବାରି ସବୁ ରହୁଛି, ସବୁ ଆଖୁ ଚାରା ରହିଲା, ସେ ଆଖୁ ଚାରା ରହୁଛି। ସେ ସାଇଡ଼୍ରେ ସବୁ ଗାଈ ଗୁଡ଼ା ସବୁ ବନ୍ଧା ହୁଅନ୍ତି, ଜର୍ସି ଗାଈ ଗୁଡ଼ା ସବୁ ଯାକ। ଏ ତିନୋଟି ଗାଈ ଏଠି ଅଛନ୍ତି ବର୍ତ୍ତମାନ ବନ୍ଧା ହେଇଛନ୍ତି। ଆଗରେ ଆମର ଦେଖେଇଲୁ ଗୋଟେ କଳାଟେ। ଆଉ ଇଏ ସବୁ ଜର୍ସି ଗାଈ କସରା ସବୁ। ୟାଙ୍କ ରେଟ୍ ବି ଆଜ୍ଞା ପ୍ରବଳ ହାଇ ଚାର୍ଜ ରେଟ୍ କହୁଛନ୍ତି, 25-30 ହଜାର, 35,000 ଏମିତି କହୁଛନ୍ତି ରେଟ୍। ଆଉ ଏସବୁ ବନ୍ଧା ହେଇକି ଦାଢ଼ରେ ସବୁ ଚରୁଛନ୍ତି, ଏସବୁ ଆଙ୍କର ସବୁ ଚରିବା ଏରିଆ ଗୁଡ଼ା ଏଗୁଡ଼ା ସବୁ। ଆଉ ତା ସହିତ ଦେଖନ୍ତୁ ଏଇଠି ଆମେ ଯେଉଁ କହୁଥିଲୁ ତ
ଆଖୁ ଚାରା ବୋଲି, ସେଇ ଆଖୁ ଚାରା
ସବୁ ପ୍ରବଳ ଚାରା ଏମିତି ଅଛି। ଏଇଠି ଦେଖନ୍ତୁ ଭଲ ଗଞ୍ଜାଟିଏ, ଏଇ ଗଞ୍ଜାର ବହୁତ ରେଟ୍ କୁହନ୍ତି, 800 ଟଙ୍କା 900 ଟଙ୍କା ନାଇଁ।
ଆଗରେ ଦେଖନ୍ତୁ ବର୍ତ୍ତମାନ ଭଲ ଛେଳି ଗୋଠୁଟି ଅଛନ୍ତି। ଦେଖିବା ଛେଳି ଗୋଠୁଟିରେ କେମିତି କେଉଁ ପ୍ରକାର ଛେଳି ଅଛନ୍ତି କ'ଣ ନାହିଁ। ଦେଖନ୍ତୁ ପୁରା ହ୍ୱାଇଟ୍ କଲର୍, ପୁରା ଧଳା ଧଳା ଛେଳି ଗୁଡ଼ାକ, କିନ୍ତୁ ବଢ଼ିଆ ଖାଉଛନ୍ତି ପତ୍ର ହେକା ସବୁ ଏଠିକିନି ଦେଖାଯାଉଛନ୍ତି ପୁରା। ଦେଖନ୍ତୁ ଗୋଟେ କହ୍ନେଇ ଗୁଡ଼ି ଲାଗିଛି, ଏଇଟା ଯାହେଲେ ବେଙ୍ଗା କରୁଥିବ ସବୁ ପ୍ରାୟ କହ୍ନେଇ ଗୁଡ଼ି ଲାଗି ହିଁ। ଏ ଧଳାଟା ହେଇଟା ବଡ଼, ସବୁ ଗୁଡ଼ା କହ୍ନେଇ ଗୁଡ଼ି ଲାଗିଛନ୍ତି, କୁଆଡ଼େ ଦୌଡ଼ିକି ପଳେଇବେ କ'ଣ ବୋଲି ତାକୁ ବାନ୍ଧି ଦେଇଛନ୍ତି। ଏସବୁ ପୁରା ବଡ଼ ବଡ଼ ଅଛନ୍ତି, ତାଙ୍କର ଦେଖୁନ ସିଙ୍ଘ ନାହିଁ। ଏରା ଛେଳି ଗୁଡ଼ା ସବୁ ଯାକ ଦେଖ, ସିଙ୍ଘ ନାହିଁ, ସିଙ୍ଘ କାହାର ଗୋଟାକର ହେଲେ ନାହିଁ। ସବୁଗୁରା ସବୁ ଯାକ କହ୍ନେଇ ଗୁଡ଼ି ଲାଗିଛନ୍ତି, କୁଆଡ଼େ ପଳେଇବେ କ'ଣ ଦୌଡ଼ିକି ବୋଲି ନା କ'ଣ କେଜାଣି, ସବୁ ଯାକ କହ୍ନେଇ ଗୁଡ଼ି ଲାଗିଛନ୍ତି। ଏଠି ଦେଖନ୍ତୁ, ସେଇଠି ମାନେ କହ୍ନେଇ ଗୁଡ଼ି ଲାଗିଛନ୍ତି ପ୍ରାୟ ସବୁ ଯାକ ଛେଳି। ଆଉ ଏପଟେ ସୁଦ୍ଧା ଚରୁଛନ୍ତି, ଛୋଟ ପିଲା ବି ଅଛନ୍ତି ଏଥିରେ। ଦେଖାଉଛୁ, ଦେଖନ୍ତୁ, ପୁରା ନଟି ଭିତରେ ପଶିକି ତଳକୁ ଆଉ ଗୋଟେ ଯୋଡ଼େ ଯାଇଛନ୍ତି, ତାଙ୍କ ଜଣା ନାହିଁ। ୟାକୁ ସବୁରା କହ୍ନେଇ ଗୋଟେ ନାଗି। ଏପଟେ ଦେଖନ୍ତୁ, ସବୁ ଯାକ ଛେଳି ପୁରା ଧଳା ଛେଳି ସବୁ ଯାକ, କିନ୍ତୁ ସବୁରା କହ୍ନେଇ ଗୋଡ଼ି। ତା ଗୋଡ଼ରା ସବୁ ତାଙ୍କର କ'ଣ ଖରାପ ହେଇଯିବ ନା କ'ଣ କେଜାଣି, ଦୌଡ଼ିକି ପଳାଉଛନ୍ତି ନା କ'ଣ ବୋଲି କେଜାଣି। ସବୁ ଏମିତି ସବୁ କହ୍ନେଇ ଗୋଡ଼ି ବାନ୍ଧିଛନ୍ତି ତାକୁ, ସବୁ କହ୍ନେଇ ଗୋଡ଼ି ବନ୍ଧା ହେଇଛନ୍ତି। ଯେତେ ଛେଳି ଅଛନ୍ତି, ଗୋଟେ ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, 10ଟା ଖଣ୍ଡେ ଅଛନ୍ତି ମା ପିଲା ହେଇକି। ଆଉ ସେ ଯେଉଁ ଲେଡ଼ିଜ୍ ଜଣକ ଛିଡ଼ା ହେଇଛନ୍ତି, ସିଏ ଚରଉଛନ୍ତି ୟାଙ୍କୁ।
பெருசு சின்னதா அப்படி ஏரியா விலை. இதெல்லாம் 8 ரூபா.
ନାଇଁ, 4000, 3000।
ஆ, அப்படி. இதெல்லாம் 8 ரூபா, 8000.
ହଁ, ଏ ଟୋଟାଲ।
அதான்.
ତାଙ୍କର ଟିକେ ତାମିଲ ଭାଷା ଟିକେ ଜାଣି ହେଉନି ଭଲରେ, ଯେତିକି ଯାହା ଜାଣି ହେଉଛି। କିନ୍ତୁ ଭଲ ଗୋଠୁଟି ଅଛନ୍ତି, କିନ୍ତୁ ସିଙ୍ଘ ନାହିଁ କାହାର ହେଲେ। ଟିକେ ଟିକେ ସିଙ୍ଘ ରହୁଛି କାଁ ଭାଁ। ଗୋଟେ ଭିତରେ କସରାଟି ଅଛି, ଆଉ ସବୁ ଯାକ ଅଛନ୍ତି ଧଳା।
ତାଙ୍କ ଭାଷା ଟିକେ ବୁଝିବା ଅସୁବିଧା ହେଲା, ତେଣୁ ରେଟ୍ଟା ଟିକେ ପର୍ଟିକୁଲାର ଜାଣିପାରିଲିନି। ତଥାପି ଯାହା ହିସାବ, ସେଇ 6000 ଭିତରେ କିନି ସବୁ ଜାଗା ରେଟ୍ ଆସିବ ଗୋଟା ଗୋଟା କରି ସେଇ ହିସାବ କଲେ। ଆଉ ପିଲା ତ ସେ ଦେଉନାହାନ୍ତି, ସେ ଯେଉଁ ବଡ଼ ବଡ଼ ଯାହା ବିକା ହେବେ ଏଇ ହିସାବରେ ରହୁଛି। ତେଣୁ ଏତିକି କହିବାର ଥିଲା।
ସବୁ ଯାକ କହ୍ନେଇ ଗୋଡ଼ି କ'ଣ ବାନ୍ଧି ମୁଁ କିଛି ଜାଣିପାରୁନି। ଚାଲିଲେ ଆଗରେ କିନାର ଅଛନ୍ତି ସେଠି ସାତ ଆଠଟା ଖଣ୍ଡେ।
ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ କୁହନ୍ତୁ ଯେ କେଉଁ ବିଷୟରେ କିନି ଭିଡ଼ିଓ ବନେଇବା, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
Catch me if I fall.